ଭୁବନେଶ୍ବରରୁ ପୁରୀକୁ ସଂଯୋଗ କରିବ ଆଉ ଏକ ୬ ଥାକିଆ ରାସ୍ତା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦରକୁ ସିଧା ଯୋଡ଼ିହେବ। ପ୍ରକଳ୍ପ ପାଇଁ 7000 କୋଟି ଟଙ୍କାର ଆକଳନ କରାଯାଇଛି। ବିସ୍ତୃତ ଡେଭଲପମେଣ୍ଟ ପ୍ଲାନ୍ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଓବିସିସି। 22 ତାରିଖ ସୁଦ୍ଧା ଚୂଡ଼ାନ୍ତ ହେବ କନସଲଟାଣ୍ଟ ନିଯୁକ୍ତି। ଓଡ଼ିଶା ସେତୁ ନିର୍ମାଣ ନିଗମ ଏ ନୂଆ ରାସ୍ତା ପ୍ରସ୍ତୁତିର ଦାୟିତ୍ୱ ନେଇଛି। ଭୁବନେଶ୍ୱର ବିମାନବନ୍ଦରରୁ ୬ ଲେନ୍ ବିଶିଷ୍ଟ ରାସ୍ତା ସୁନ୍ଦରପଦା ଦେଇ ଦୟାନଦୀ କୂଳେ କୂଳେ ଧଉଳି ପିପିଲି ବଜାର ଦେଇଯିବ। ଏବେ ଥିବା ଜାତୀୟ ରାଜପଥ କଡ଼େ କଡ଼େ ଯାଇ ସାକ୍ଷୀଗୋପାଳ ମନ୍ଦିର ପଛପଟ ଦେଇ ପୁରୀ ବିମାନବନ୍ଦରରେ ମିଶିବ। ଗ୍ରୀନଫିଲ୍ଡ ପ୍ରୋଜେକ୍ଟ ଭାବରେ ଏ ଏକ୍ସପ୍ରେସୱେର ଦୁଇ ପାର୍ଶ୍ୱରେ ରେଷ୍ଟୁରାଣ୍ଟ, ତାରକା ହୋଟେଲ, ବ୍ୟବସାୟିକ କମ୍ପ୍ଲେକ୍ସ, ପେଟ୍ରୋଲ ପମ୍ପ, ହସ୍ତତନ୍ତ ବଜାର, ମିଶନ ଶକ୍ତି ବଜାର ବି ରହିବ। ଏ ନୂଆ ଏକ୍ସପ୍ରେସୱେ ଭୁବନେଶ୍ୱର ପୁରୀ ମଧ୍ୟରେ ଦୂରତା କମାଇବା ସହିତ ଏକ ବିକଳ୍ପ କରିଡର ଭାବରେ ଉଭା ହେବ। ବିଶେଷ କରି ବିମାନ ଯାତ୍ରୀ, ପର୍ଯ୍ୟଟକଙ୍କ ପାଇଁ ଆଶୀର୍ବାଦ ସଦୃଶ ହେବ। ଏହି ରାସ୍ତା ପାଇଁ ପ୍ରାୟ 1000 କୋଟି ଟଙ୍କାରେ 1300 ଏକର ଜମି ଅଧିଗ୍ରହଣ କରାଯିବ। ପ୍ରକଳ୍ପର ବିସ୍ତୃତ ରିପୋର୍ଟ ପ୍ରସ୍ତୁତ ହେବା ପରେ କେନ୍ଦ୍ର ସରକାରଙ୍କ ଅନୁମୋଦନ ପାଇଁ ପଠାଯିବାର ଯୋଜନା ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 3600 କୋଟି ଏବଂ ପୁରା ପ୍ରକଳ୍ପ ପାଇଁ 7000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ପ୍ରସ୍ତାବିତ ଏକ୍ସପ୍ରେସୱେ ଭୁବନେଶ୍ୱର ପୁରୀ ମଧ୍ୟରେ ଉନ୍ନତ ଯୋଗାଯୋଗ ବ୍ୟବସ୍ଥା ସହିତ ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ମଧ୍ୟ ସୁଦୂରଗାମୀ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।